ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ତମେ ଯେତେବେଳେ ବି ରାଗିଯିବ, ମୁଁ ନିଶ୍ଚୟ ତୁମ ରାଗକୁ ଶାନ୍ତ କରିଦେବି, ହେଲେ ମୋ ଠାରୁ କେବେ ବି ମୁଁ ତୁମକୁ ଅଲଗା ହେବାକୁ ଦେବି ନାହିଁ। ତୁ ଶୁଣିପାରୁଛୁ ନା? ମୁଁ ନିଜଠାରୁ ତମକୁ କେବେ ବି ଦୂରେଇ ଦେବିନି। ତୁ ମୋର ପିଲା, ମୁଁ ତୋତେ ମୋ ଆଖି ଆଗରେ ସବୁବେଳେ ରଖିବି। ସବୁବେଳେ ଗୋଟେ କଥା ମନେ ରଖିବୁ, ମନଟାକୁ ସବୁବେଳେ ଶାନ୍ତ ରଖିବୁ, ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରଖିବୁ। ଆମ ଜୀବନରେ ଏଇ ଦୁଇଟି ଜିନିଷ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ସବୁବେଳେ ତୁ ଧ୍ୟାନ ରଖିବୁ, ସବୁବେଳେ ତୋ ସ୍ୱାସ୍ଥ୍ୟର ଯତ୍ନ ନେବୁ। ମୁଁ ଏ କଥା କାହିଁକି କହୁଛି ତୁ ସବୁ ବୁଝିପାରୁଥିବୁ। ଜୀବନ ଅଛି ତ ସମସ୍ୟା ନିଶ୍ଚୟ ଆସିବ। ତୁ ସେ ସବୁକୁ ସାମ୍ନା କରିବାକୁ ଶିଖ, ସବୁ ସମସ୍ୟାକୁ ସାମ୍ନା କରିବାକୁ ଶିଖ। ତୁ ତୋର ଜୀବନକୁ ତୋ ସାଇ ଚରଣରେ ସମର୍ପିତ କରିଦେଇଛୁ, ଆଉ ଡରିବାର କିଛି କାରଣ ହିଁ ନାହିଁ। ତୁ ଆଗକୁ ବଢ଼ି ଚାଲ। ତତେ ଯେଉଁଠି ଲାଗିବ ଯେ ତୁ ଫସି ଯାଇଛୁ, ସେଇ ଜାଗାରେ ତୁ ତୋ ସାଇକୁ ସ୍ମରଣ କରିବୁ, ଆଉ ମୁଁ ତୋତେ ସେ ରାସ୍ତା ପାର କରିଦେବି। ମୁଁ ତୋର ବିଶ୍ୱାସ ଆଉ ତୋର ଭରସାକୁ କେବେ ବି ଭାଙ୍ଗିବିନି। ମୁଁ ତୋତେ କଥା ଦେଉଛି। ତୁ ବହୁତ ସୌଭାଗ୍ୟଶାଳୀ। କ'ଣ ପାଇଁ ଏ କଥା ତୁ ଧୀରେ ଧୀରେ ଜାଣିପାରିବୁ। ଯିଏ ତୋତେ ଯେତେ ଖାଲରେ ପକେଇଲେ ବି, ଯେତେ ତୁ କଠିନ ପରିସ୍ଥିତି ଦେଇକି ଗତି କଲେ ବି, ମୁଁ ତୋତେ କଥା ଦେଉଛି, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ମୁଁ ତୋ ପାଇଁ ନିଶ୍ଚୟ ରାସ୍ତା ବନେଇବି। ଏ କଥା ମୁଁ ତୋତେ ଦେଉଛି। ମୋ କଥା କେବେ ବି ମିଛ ନୁହେଁ। ମୁଁ ମୋ ମସଜିଦରେ ବସି କେବେ ବି ମିଛ କୁହେନି। ମୁଁ ସବୁବେଳେ ମୋ ପିଲାମାନଙ୍କ ଉପରେ ନଜର ରଖିଥାଏ, କିଏ କେଉଁ ରାସ୍ତାରେ ଯାଉଛି। ତୁ ଜମାରୁ ବି ଚିନ୍ତା କରନି, ଆଗକୁ ତୋର ବହୁତ ଭଲ ଦିନ ଆସିବାକୁ ଯାଉଛି। ତୁ ବହୁତ ଭଲ କାମ କରିଛୁ, ମୁଁ ତୋତେ ଆଶୀର୍ବାଦ ଦେଉଛି। ତୋ ଉପରେ ମୋ ପୁରା ଖୁସି ଅଛି। ତୁ ସବୁବେଳେ ଭଲ କାମ କରିକି ଏମିତି ଆଗକୁ ବଢ଼ି ଚାଲ। ମୁଁ ତୋତେ 10 ଗୁଣା ଫଳ ଦେବାକୁ ଏଇଠି ବସିଛି। ତୁ ଜମାରୁ ବି ଚିନ୍ତା କରନି, ତୁ ବହୁତ ଖୁସିରେ ରହିବୁ। ତୋର ମଙ୍ଗଳ ହେଉ।